ଗୋଚାଲାଣକୁ ନେଇ ତେଜିଲା ବିବାଦ, ସରକାରଙ୍କ ପ୍ରତିଶ୍ରୁତି ଉପରେ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ଦାବିରେ ବିଭିନ୍ନ ସଂଗଠନ। ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ କଥିତ ଗୋ ଚାଲାଣକୁ ନେଇ ପୁଣି ଥରେ ତେଜିଛି ବିବାଦ। ବିଭିନ୍ନ ଗୋରକ୍ଷା ସଂଗଠନ ଓ ଅଖିଳ ଭାରତ ହିନ୍ଦୁ ମହାସଭା ଅଭିଯୋଗ କରିଛନ୍ତି ଯେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରୁ ରାତ୍ରି ସମୟରେ ଗୋମାଂସକୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଚାଲାଣ କରାଯାଉଛି। ଏହି ପ୍ରସଙ୍ଗରେ ଜନତାଙ୍କ ସ୍ୱର ପକ୍ଷରୁ ସ୍ଥଳ ପରିଦର୍ଶନ କରି ଖବର ସଂଗ୍ରହ କରାଯାଇଛି। ସ୍ଥାନୀୟ ଲୋକ ଓ ଗୋରକ୍ଷା ସଂଗଠନର ସଦସ୍ୟମାନେ ଗୋଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି ଆଧାରରେ ଏହି ଖବର ଉପସ୍ଥାପନ କରାଯାଉଛି। ଏହି ଅଭିଯୋଗ ସମ୍ପର୍କରେ ପୋଲିସ ଓ ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିଛୁ। ଏହି ପ୍ରସଙ୍ଗରେ ସଂଗଠନମାନେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସଂଗଠନମାନଙ୍କ ଦାବି ଅନୁସାରେ ପୂର୍ବରୁ ଯାନବାହନ ମାଧ୍ୟମରେ ହେଉଥିବା ଚାଲାଣ ବର୍ତ୍ତମାନ ପାଦରେ ଚଳାଇ କରାଯାଉଛି, ଯାହାଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏଡ଼ାଇବାର ଚେଷ୍ଟା ହେଉଛି ବୋଲି ସ୍ଥାନୀୟରେ ଚର୍ଚ୍ଚା ହେଉଛି। ସଂଗଠନମାନଙ୍କ ଅଭିଯୋଗ ହେଉଛି, 26 ନମ୍ବର ଜାତୀୟ ରାଜପଥ ଦେଇ ନବରଙ୍ଗପୁର, ବୋରିଗୁମା, ଜୟପୁର, କୋରାପୁଟ, ସୁନାବେଡ଼ା, ସେମିଳିଗୁଡ଼ା, ପାଟଙ୍ଗୀ ଓ ସୁଙ୍କି ଅଞ୍ଚଳ ଅତିକ୍ରମ କରି ଏହି ଚାଲାଣ ହେଉଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଯଥେଷ୍ଟ ପଦକ୍ଷେପ ନିଆଯାଉ ନାହିଁ। ଏହା ସହିତ କିଛି ଗୋରକ୍ଷା ସଂଗଠନ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗୋଚାଲାଣକୁ ବିରୋଧ କରୁଥିବା କର୍ମୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉଥିବା ବେଳେ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି ଅଭିଯୋଗର ସରକାରୀ ପୁଷ୍ଟି ମିଳିନାହିଁ ଏବଂ ପୋଲିସର ପକ୍ଷ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ତର୍କ ମଧ୍ୟ ଜୋର ଧରିଛି। କିଛି ସଂଗଠନ କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ ଗୋ ସୁରକ୍ଷା ନେଇ ଦିଆଯାଇଥିବା ପ୍ରତିଶ୍ରୁତିର ଯଥାର୍ଥ କାର୍ଯ୍ୟାନ୍ୱୟନ ଦେଖାଯାଉନାହିଁ। ଅନ୍ୟପଟେ ସରକାର ଏହି ପ୍ରସଙ୍ଗରେ କ'ଣ କହୁଛନ୍ତି, ତାହା ଜାଣିବା ପାଇଁ ସରକାରୀ ପ୍ରତିକ୍ରିୟା ଆବଶ୍ୟକ। ଅଖିଳ ଭାରତ ହିନ୍ଦୁ ମହାସଭା ଏବଂ କିଛି ଗୋରକ୍ଷା ସଂଗଠନ ସତର୍କ କରୁଛନ୍ତି ଯେ ଯଦି ଗୋଚାଲାଣ ଉପରେ କଠୋର ନିୟନ୍ତ୍ରଣ ନିଆଯିବ ନାହିଁ, ତେବେ ସେମାନେ ଆଇନ ସମ୍ମତ ଭାବେ ଗଣତାନ୍ତ୍ରିକ ଆନ୍ଦୋଳନ କରିବେ। ବର୍ତ୍ତମାନ ସମସ୍ତଙ୍କ ନଜର ପ୍ରଶାସନ ଓ ପୋଲିସର ପଦକ୍ଷେପ ଉପରେ। ଏହି ଅଭିଯୋଗଗୁଡ଼ିକର ତଦନ୍ତ କରାଯିବ କି? ଯଦି କୌଣସି ଆଇନ ବିରୋଧୀ କାର୍ଯ୍ୟ ହେଉଛି, ତାହାକୁ ରୋକିବା ପାଇଁ କିପରି ପଦକ୍ଷେପ ନିଆଯିବ? ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରୁଛନ୍ତି ସାଧାରଣ ଲୋକ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।